ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଅର୍ପିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି କି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଏତିକି କହି ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ଆମ ରେସିପି ଉପରେ। ତ ଏବେ ମୁଁ ରେସିପିଟା କରୁଛି କ'ଣ କି ରସୁଣ ପୋଡ଼ା ଆଳୁ ବାଇଗଣ ପୋଡ଼ା ଭର୍ତ୍ତା। ଆଗରୁ ଆପଣମାନେ ଖାଇଥିବେ ବାଇଗଣ ପୋଡ଼ା ଭର୍ତ୍ତା ଖାଇଥିବେ, ଆଳୁ ପୋଡ଼ା ଆଉ ରସୁଣ ପୋଡ଼ା। ଏହିପରି ମୁଁ ନୂଆ ରେସିପି ଆପଣଙ୍କୁ ସେୟାର କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ଏବେ ମୁଁ ବାଇଗଣକୁ ଏମିତି ଛୁରୀ ସାହାଯ୍ୟରେ ଚାରିପଟୁ ଚାରିଟା କଣା କରି ଏମିତି କାଟିଦେବି। କାଟି ସାରିକି ତା ଉପରେ ତା ଭିତରେ କ'ଣ କରିବି, ଯେଉଁ ରସୁଣକୁ ରଖିଥିଲି ଚାରିବୁଦା ରସୁଣ ଚାରିକୋଲା, ତାକୁ ତା ଭିତରେ ପୂରେଇଦେଲି। ପୂରେଇକି ଏବେ ଆମେ ଷ୍ଟାର୍ଟ କରିବା ପୋଡ଼ିବା। ପୋଡ଼ିବେ କେଉଁଥିରେ ନା ଆମର ଗ୍ୟାସ୍ରେ ଭଲ ହେବନି, ଚୁଲିରେ ପୋଡ଼ିବେ। ଚୁଲି ଯାହାର କରୁଥିବେ ଚୁଲିରେ ରୋଷେଇ, ତ ଚୁଲିରେ ପୋଡ଼ିଲେ ବହୁତ ଭଲ ଆସିବ। ସେଥିପାଇଁ ମୁଁ ଚୁଲିରେ ହିଁ ଏଇଟା ପୋଡ଼ୁଛି। କାଠ ସାହାଯ୍ୟରେ ପୋଡ଼ିଲେ ତା'ର ଟେଷ୍ଟ ଆହୁରି ଭଲ ଆସିବ। ଆଉ ମୁଁ ଏବେ ନିଆଁକୁ ଟିକେ ବାହାର କରିକି ତା ଉପରେ ଏଟାକୁ ବାଇଗଣକୁ ପସେଇକି ତାକୁ ନିଆଁ ଘୋଡ଼େଇ ଦେବି। ଦେଖନ୍ତୁ, ଏହିପରି ମୁଁ ୟାକୁ ପୋଡ଼ିଦେଲି। ୟାକୁ ଭଲ ଭାବରେ ପୋଡ଼ିଦେବେ, ନିଆଁ ଚାରିପଟକୁ ଦେଇଦେବେ, କାହିଁକିନା ସେ ଭଲ ଭାବରେ ସିଝିଯିବ। ନହେଲେ ଗୋଟେ ପଟ ହେଇଥିବ, ଗୋଟେ ପଟ ହେଇନଥିବ। ଏହିପରି ଅଡ଼ରେ ଆପଣ କଲେ ଆପଣଙ୍କର ବାଇଗଣ ଭଲ ଭାବରେ ସିଝିଯିବ, ପୋଡ଼ି ହେଇଯିବ। ଦେଖନ୍ତୁ, ଏବେ ମୁଁ ଆଳୁକୁ ବି ସେଇ ଅଡ଼ରେ ପକାଇକି ପୋଡ଼ି ଦେଉଛି। ଏବେ ଆମର ବାଇଗଣ ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ବାଇଗଣର ଚୋପାକୁ ଛଡ଼େଇଦେବା। ତା ଭିତରେ ଯେଉଁ ରସୁଣ ରଖିଥିଲେ କୋଲା କୋଲା, ତାକୁ ବି ଆଣିକି ବାହାରେ ରଖିବା। ତାକୁ ଏକ୍ସଟ୍ରା ତାକୁ ତା ଭିତରେ ଚକଟି ଦେବା। ଯେତେବେଳେ ବାଇଗଣ ଆଉ ଆଳୁକୁ ଆମେ ଚକଟିବା, ତା ସହିତ ଆମେ ରସୁଣକୁ ବି ଚକଟି ଦେବା। ଏବେ ଦେଖନ୍ତୁ, ଯେଉଁ କଳା କଳା ହୋଇ ତା ଭିତରେ ଥାଏ, ତ ତାକୁ ଆମେ ଭଲ ଭାବରେ ସଫା କରିଦେବା। ତା ଭୁଣ୍ଡିଟା ବି ଭଲରେ ଛଡ଼େଇ ଦେବା। ଛଡ଼େଇ ସାରିଲା ପରେ ଏବେ ଆମେ ସବୁ ବାଛିକି ତାକୁ ଗୋଟେ ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ, ଏହିପରି ମୁଁ ରଖିଦେଇଛି। ଆଉ ତାକୁ ଏବେ ମୁଁ ଭଲ ଭାବରେ ତାକୁ ପେଷ୍ଟ କରିବି, ଚକଟି ଦେବା। ତ ବେଶୀ ଗୁଣ୍ଡ ଗୁଣ୍ଡ କରିବେନି, ତ ଚାମଚ ସାହାଯ୍ୟରେ ଅଳ୍ପ ଅଳ୍ପ ଦବାଇକି ତାକୁ ଯେମିତି ଚଟଣି ଭଳିଆ କରନ୍ତି, ସେମିତି ଟାଇପ୍ର କରିବେ। ତାକୁ ଚକଟି ଦେବେ ଭଲ ଭାବରେ। ଦେଖନ୍ତୁ, ମୁଁ ଏହିପରି ଚକଟୁଛି, ଆପଣ ବି ଏହିପରି ଚକଟିବେ ଖଣ୍ଡ ଖଣ୍ଡ କରିକି। ଦେଖନ୍ତୁ, ପୁରା ଭଲ ଭାବରେ ଚକଟି ଦେଇଛି। ତ ଏବେ ଆମେ ଗୋଟେ କରେଇ ବସେଇବା, କରେଇରେ ତେଲ ଗରମ କରିବା। ଏଇଟା ପୁରା ସିମ୍ପଲ୍ ଭାବରେ କରାହେଉଛି ଆଉ ବହୁତ ଟେଷ୍ଟ ଲାଗିବ। ତ ତେଲ ଗରମ ପରେ ମୁଁ ଏବେ ଏହା ଉପରେ ସୋରିଷ ଫୁଟଣ ପକାଇବି। ତ ସୋରିଷ ପକାଇବି। ସୋରିଷଟାକୁ ଫୁଟି ସାରିଲା ପରେ ଏବେ ମୁଁ ରଖିଥିବି ପିଆଜକୁ ଚୁନ ଚୁନ କରି କାଟି ରଖିଥିଲି। ତ ପିଆଜକୁ ଆଉ ଆମର କଞ୍ଚା ଲଙ୍କା ତାକୁ ଅବିକା ଆମେ ପକାଇଦେବା। ୟାକୁ ଭଲ ଭାବରେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବା ଲୋ ଫ୍ଲେମ୍ରେ। ୟାକୁ ଲୋ ଫ୍ଲେମ୍ରେ ଭାଜିବେ, ତ ବେଶୀ ଭାଜିବେନି। ପିଆଜ ବେଶୀ ଭାଜିଲେ ଭଲ ଲାଗେନି। ତ ହାଫ୍ ହାଫ୍, ଯେମିତିକି ବେଶୀ ରେଡ଼୍ ପଡ଼ିନଥିବ, ଏଇ ଟାଇପ୍ର ଏମିତି ହେଇଥିବ, ତ ଏଇ ଟାଇପ୍ର ଭାଜିବେ। ଟିକେ ଟିକେ ରେଡ଼୍ ଆସିବ, ବେଶୀ ରେଡ଼୍ ଆସିବନି। ଦେଖନ୍ତୁ, ତାପରେ ଆମେ ଏବିକା ଆଳୁ ଭର୍ତ୍ତା ଯେଉଁ ରଖିଥିଲେ, ଲୁଣ ପକାଇ ଦେଇଛେ ଅଲରେଡ଼ି। ତ ଏବେ ଆମେ ଆକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, କିଛି ମିନିଟ୍ ଗୋଳେଇବେ, ତ ଟିକେ ରଖିଦେବେ। ସବୁ ଲୋ ଫ୍ଲେମ୍ରେ କରିବେ, କାହିଁକିନା ତଳୁ ଲାଗିଯାଇପାରେ। ଦେଖନ୍ତୁ, ଆମର ଏଇଠି ଅବିକା ରେଡ଼ି ହେଇଯାଇଛି ଆଳୁ ରସୁଣ ପୋଡ଼ା ଆଳୁ ବାଇଗଣ ପୋଡ଼ା ଭର୍ତ୍ତା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ। ୟାକୁ ଗରମ ଭାତରେ ଖାଇପାରିବେ, ପଖାଳ ଭାତରେ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋ ଚ୍ୟାନେଲ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you.